ପିଲାଙ୍କ ଏକ୍ଜାମ୍ ସମୟରେ ଆମେ ମାଆମାନେ ସାଧାରଣତଃ ଭାବିଥାନ୍ତି କେମିତି ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଇ ପିଲାଙ୍କ ପାଠପଢ଼ା ପାଖରେ ବସି ପଡ଼ିବା। ଭାବିଥାନ୍ତି କ'ଣ ବନେଇବା ଯେଉଁଟାକି ଆମ ପିଲାଙ୍କ ପାଇଁ ହେଲ୍ଦି ହେବ, ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯିବ। ଖାଲି ପିଲା କାହିଁ, ବଡ଼ ଲୋକ ସମସ୍ତଙ୍କୁ ଏ ଖେଚୁଡ଼ିଟା ବହୁତ ଭଲ ଲାଗିବ। ମିଠା ଖେଚୁଡ଼ି ତ ସମସ୍ତଙ୍କୁ ଭଲ ଲାଗିନଥାଏ ଖାଇବାକୁ, ତ ବିନା ମିଠା ଦେଇକି ଏମିତି ଖେଚୁଡ଼ି ବନାନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ୟା ସାଙ୍ଗରେ ଆପଣଙ୍କୁ କିଛି ବି ଦରକାର ପଡ଼ିବନି, ଖାଲି ଆପଣ ଏମିତି ଖାଇପାରିବେ। ତ ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ଏହି ଖେଚୁଡ଼ି ପାଇଁ ପ୍ରଥମେ ଆମେ ପରିବା ସବୁ କାଟି ନେବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତା ସହିତ ଗାଜର ଆଉ ବିଟ୍କୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ତାକୁ ପରିଷ୍କାର କରି ଭଲସେ ଧୋଇ ନେଇଛି। ମସଲାରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ତା ସହିତ ଟମାଟୋ ନେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ 6ରୁ 7 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଆଉ ତା ସହିତ ହିଙ୍ଗ ମଧ୍ୟ ନେଇଛି। ଆଉ ଚାଉଳ ଏଠି ମୁଁ ଗୋଟେ କପ୍ ଚାଉଳ ମାପିକି ନେଇଛି, ତା ସହିତ ମୁଗ ଡାଲି ମଧ୍ୟ ସେଇ ସେମ୍ ପରିମାଣରେ ଗୋଟେ କପ୍ ମାପିକି ନେଇଛି। ଆଉ ଡାଲିଟାକୁ ମୁଁ ଏଠି ଭାଜିନି, ସେମିତି କଞ୍ଚା ଡାଲି ହିଁ ନେଇଛି। ଚାଉଳ ଏଠି ମୁଁ ଅରୁଆ ଚାଉଳ ନେଇନି, ଷ୍ଟିମ୍ ରାଇସ୍ ଯେଉଁ ଆମର ଆସେ ତ ସେଇ ଚାଉଳ ହିଁ ନେଇଛି। ଆପଣ ଚାହିଁଲେ ଏଠି ଅରୁଆ ଚାଉଳ ନେଇକି ବନେଇ ପାରିବେ। ତାପରେ ଆମେ ତାକୁ ପରିଷ୍କାର ଭାବରେ ଏମିତି ଧୋଇ ନେବା। ତ ମୁଁ ଏ ଖେଚୁଡ଼ିଟା ଗୋଟେ ପ୍ରେସର କୁକରରେ ବନାଉଛି। ତ ପ୍ରେସର କୁକରଟା ଟିକେ ଭଲସେ ଗରମ କରି ନେବା। ତ ସେଇଥିରେ ଆମେ 2ରୁ 3 ଚାମଚ ଭଳିଆ ତେଲ ନେବା। ତ ମୁଁ ଏଇଠି ଗ୍ରାଉଣ୍ଡ ନଟ୍ ଅଏଲ୍ ନେଇଛି। ତ ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ହିଙ୍ଗ ପକାଇ ନେବା। ତାପରେ ଆମେ ଅଦା ଆଉ ରସୁଣକୁ ଯେଉଁ କାଟିକି ରଖିଛନ୍ତି ତାକୁ ପକାଇ ନେବା। ତାପରେ ଆମେ ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ନେବା। ତାକୁ ଟିକେ ଭଲସେ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ମଧ୍ୟ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏସବୁକୁ ଭଲସେ ଟିକେ ଏମିତି ଭାଜି ନେବା। ତ ତାପରେ ଆମେ ସେଇଥିରେ ବେଶୀ କିଛି ମସଲା ଦେବାନି। ତ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଉଛି ଆଉ 1 ଟି ସ୍ପୁନ୍ ଏଇଠି ଆମେ ଚିଲି ପାଉଡ଼ର ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ପକାଇ ପାରିବେ। ମସଲା ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ତ ଏବେ ଆମେ ଅଳ୍ପ କିଛି ସେକେଣ୍ଡ ପାଇଁ ଏହାକୁ ଟିକେ ଏମିତି ଭାଜି ନେବା। ଭାଜି ନେଲା ପରେ ତାପରେ ସେଥିରେ କ'ଣ କରିବା ନା କାଟିକି ରଖିଥିବା ପରିବାକୁ ଏଠି ପକାଇ ନେବା। ତ ଆପଣଙ୍କୁ ଯେଉଁ ପରିବା ପସନ୍ଦ ତାହେଲେ ଆପଣ ଏଥିରେ ମଧ୍ୟ ନେଇପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ସେଇଥିରେ କ'ଣ କରିବା ନା ଡାଲି ଆଉ ଚାଉଳକୁ ଯେଉଁ ଧୋଇକି ରଖିଛନ୍ତି ଏଇଠି ଆମେ ଦେଇଦେବା। ଏବେ ସେଥିରେ ସେ ଡାଲି ଆଉ ଚାଉଳକୁ ଦେଇଦେବା। ତ ଡାଲି ଆଉ ଚାଉଳ ଆମେ ଯେତେବେଳେ ଦେଉଛନ୍ତି ତ ସାଙ୍ଗେ ସାଙ୍ଗେ ସେଥିରେ ଆମେ ପାଣି ଦେବାନି, ତ କିଛି ସେକେଣ୍ଡ ପାଇଁ ତାକୁ ଟିକେ ଏମିତି ଭାଜି ନେବା। ତାପରେ ସେଥିରେ ଆମେ ପାଣି ଦେବା। ନର୍ମାଲ ଆମେ ଭାତ ବନେଇଲା ବେଳେ ଯେତିକି ପାଣି ଦିଅନ୍ତି ଏଥିରେ ଆମେ ସେତିକି ପାଣି ଦେବାନି, ତାଠାରୁ ଆମେ ଅଧିକ ପାଣି ଦେବା। ତ ମୁଁ ଏଇଠି ଯେହେତୁ ଡାଲି ଆଉ ଚାଉଳ ଗୋଟେ ଗୋଟେ କପ୍ 2 କପ୍ ନେଇଛି, ତ ପାଣି ମୁଁ ଏଇଠି 6 କପ୍ ଦେଉଛି। ଯଦି ଆପଣ ଖେଚୁଡ଼ିଟାକୁ ଟିକେ ଅଧିକ ଶୁଖା ଭଳିଆ ରଖିବାକୁ ଚାହାନ୍ତି ତାହେଲେ ଆପଣ ପାଣିର କ୍ୱାଣ୍ଟିଟି କମ୍ ଦେଇପାରନ୍ତି। ତ ଏତିକି କିନ୍ତୁ ଦେଲେ ଆମର ଖେଚୁଡ଼ିଟା ପରଫେକ୍ଟ ବନିଥାଏ। ଖେଚୁଡ଼ିଟା ଟିକେ ନରମ ରହିଥାଏ ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ପ୍ରଥମରୁ ଆମେ ଲୁଣ ପକାଇଥିଲେ, ତ ପାଣି ଦେଲା ପରେ ମୋତେ ଟିକେ କମ୍ ଲାଗୁଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ଏଥିରେ ଲୁଣ ପକାଇ ନେଉଛି। ତାପରେ ଆମେ କୁକରକୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଆସିବାକୁ ଦେବା। ତ ଗୋଟେ ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ କୁକରରୁ ପୁରା ବାମ୍ଫ ସରିଲା ପରେ ତାପରେ ଆମେ ତାକୁ ଖୋଲିବା। ଆଉ ଶେଷରେ ଆମେ ଗୋଟେ ଚାମଚ ସେଥିରେ ଗୁଆ ଘିଅ ପକାଇ ନେବା, ଭଲ ବାସ୍ନା ଆସିଥାଏ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏଇ ହେଲ୍ଦି ଖେଚୁଡ଼ି। ୟାକୁ ଆପଣ ଦହି, ସାଲାଡ଼, ପାମ୍ପଡ଼ ବା ଆଚାର ସହିତ ଖାଇପାରିବେ ବା ଏମିତି ବି ଖାଲି ଆପଣ ଖାଇପାରିବେ। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଶା କରୁଛି ଆଜିର ଏଇ ହେଲ୍ଦି ଖେଚୁଡ଼ି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, thank you.